ମଦ ପିଇ ପିସିଆର୍ ଭ୍ୟାନ୍ ଚଲାଇବା ଅଭିଯୋଗରେ ଗିରଫ ହେଲେ ପିସିଆର୍ ଭ୍ୟାନ୍ ଚାଳକ। ଘଟଣା ଘଟିଛି ଧର୍ମଗଡ଼ ସହରରେ। ସୂଚନା ମୁତାବକ, ଧର୍ମଗଡ଼ ଥାନା ପିସିଆର୍ ଭ୍ୟାନ୍ ଚାଳକ ବୁଲୁ ନାୟକ ସହର ମଧ୍ୟରେ ଠିକ୍ ଭାବେ ଗାଡ଼ି ଚଲାଉନଥିବା ହେତୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ହେଉଥିଲା। ଫଳରେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଜନସାଧାରଣ। ଲୋକେ ଘଟଣା ସମ୍ପର୍କରେ ଏସ୍ପିଙ୍କୁ ଜଣାଇଥିଲେ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ଉକ୍ତ ପିସିଆର୍ ଭ୍ୟାନ୍ ଚାଳକକୁ ତିନି ଛକଠାରେ ଗିରଫ କରି ଆଲକୋହଲ ପରୀକ୍ଷା ପାଇଁ ଭବାନୀପାଟଣା ଟାଉନ ଥାନା ପଠାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଡିସି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।